200 ବର୍ଷରୁ ଉର୍ଦ୍ଧ୍ୱ ସିମୁଳିଆ ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ଏହି ମନ୍ଦିରକୁ ଦୈନନ୍ଦିନ ଶ୍ରଦ୍ଧାଳୁଙ୍କ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଲାଗି ଭିଡ଼ ଲାଗି ରହିଥାଏ। ଏହି ମନ୍ଦିରଟି ଜାତୀୟ ରାଜପଥ ପାର୍ଶ୍ୱରେ ହୋଇଥିବାରୁ ବାହାର ରାଜ୍ୟରୁ ଟୁରିଷ୍ଟ ଆସି ଏଠାରେ ଗୋଟେ ଦିନ ଲେଖାଏଁ ରହି ପୂଜା ଅର୍ଚ୍ଚନା କରି ଯାଇଥାନ୍ତି। ଏହି ମନ୍ଦିରରେ ବର୍ଷରେ ଥରେ ମହାଯଜ୍ଞ ହୋଇଥାଏ। ଏହି ଯଜ୍ଞ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି। ହେଲେ ଦୁଃଖ ପରିତାପର ବିଷୟ, ଏହି ମନ୍ଦିର ରାସ୍ତାର ରକ୍ଷଣାବେକ୍ଷଣ ଆନ୍ତରିକତାର ଅଭାବ ଯୋଗୁଁ ରାସ୍ତା ମରଣ ଯନ୍ତାରେ ପରିଣତ ହୋଇଛି। ଏହି ମନ୍ଦିରର ପ୍ରାଙ୍ଗଣରେ ହେଭି ୱେଟ୍ ନେତାଙ୍କର ସଭା କରୁଥିବା ବେଳେ ଏବଂ ନିର୍ବାଚନ ସମୟରେ ନାମାଙ୍କନ ପତ୍ର ଦାଖଲ ବେଳେ ପୂଜା ଅର୍ଚ୍ଚନା କରିବାକୁ ଏଠାକୁ ଆସିଥାନ୍ତି। ହେଲେ ଏହି ରାସ୍ତା ବିଷୟରେ ଥରେ ହେଲେ କେବେ ମରାମତି ପାଇଁ ଉପଲବ୍ଧ କରିନଥିବାର ଜ୍ୱଳନ୍ତ ଉଦାହରଣ ପାଲଟିଛି। କଥାରେ ଅଛି, ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଠିକ୍ ସେହିଭଳି ନେତା ମଦ ମାଂସ ଟଙ୍କା ଦେଇ ଭୋଟ ପାଇ ଆସନ ବସି ଖୁସି ମନାଉଥିବା ବେଳେ ଠାକୁର କଥା ଚିନ୍ତା କରିବାକୁ ନେତାଙ୍କ ସମୟ ନଥାଏ। ସିମୁଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର।